କାଳ ସାଜି ଆସିଲା ଦନ୍ତା ହାତୀ, କ୍ଷଣକ ଭିତରେ ନେଇଗଲା ମହିଳାଙ୍କ ଜୀବନ। ନୂଆଗାଁ ଦୋଲକସାହି ଗାଁର ଜଙ୍ଗଲରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। କେନ୍ଦୁଝର ବନଖଣ୍ଡ ଅନ୍ତର୍ଗତ ବଡ଼ବିଲ ବନାଞ୍ଚଳର ଗୁଆଲି ସେକ୍ସନ ଅଧୀନରେ ଥିବା ନୂଆଗାଁ ଦୋଲକସାହି ଗ୍ରାମ ଜଙ୍ଗଲରେ ଜଙ୍ଗଲୀ ହାତୀ ଆକ୍ରମଣରେ ଗାଁର ସୁମି ମୁଣ୍ଡା ନାମକ ମହିଳାଙ୍କର ମୃତ୍ୟୁ ଘଟିଛି। ଆଜି ସକାଳ ପ୍ରାୟ 10ଟା ସମୟରେ ସୁମି ଦାନ୍ତକାଠି ଆଣିବାକୁ ନିକଟସ୍ଥ ଜଙ୍ଗଲକୁ ଯାଇ ହଠାତ୍ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ନିଜ ଜୀବନକୁ ବଞ୍ଚାଇବାକୁ ପ୍ରାଣପଣେ ଦୌଡ଼ିଥିଲେ ସୁମି, ହେଲେ ସବୁ ଚେଷ୍ଟା ହୋଇଥିଲା ବିଫଳ। ହାତୀ ସୁମିକୁ ଦଳି ମାରି ଦେଇଥିଲା। ହାତୀ ତାଙ୍କୁ ଦଳି ଦେବାରୁ ଘଟଣାସ୍ଥଳରେ ହିଁ ସୁମି ମୁଣ୍ଡାଙ୍କର ମୃତ୍ୟୁ ଘଟିଥିଲା। ସୂଚନା ପାଇ ରୁଗୁଡ଼ି ପୋଲିସ ଓ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ପରେ ବ୍ୟବଚ୍ଛେଦ ପାଇଁ ବଡ଼ବିଲ ମେଡିକାଲ ପଠାଇବା ସହିତ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।